ଦେଖନ୍ତୁ, ଓଡ଼ିଶାର ଯେକୌଣସି ବ୍ଲକକୁ ଆପଣ ଧରିନିଅନ୍ତୁ ନା କାହିଁକି, ସବୁ ଜାଗାରେ ପଦବୀ ଖାଲି ରହିଛି, ଯଥେଷ୍ଟ ମ୍ୟାନ୍ ପାୱାର ନାହାନ୍ତି। ରାଜନଗର ଏବଂ ପଟ୍ଟାମୁଣ୍ଡେଇ ବ୍ଲକରେ ଯଦି ଆପଣ ଦେଖିବେ, ସବୁ ଜାଗାରେ ସରକାରୀ ପ୍ରଶାସକମାନେ ବ୍ୟସ୍ତ ଅଛନ୍ତି କାଳିଆ ଯୋଜନା, ଆମ ଗାଁ ଆମ ବିକାଶ ଭଳି ଯୋଜନାରେ। ତା ଦେହରେ ମଧ୍ୟ ଲୋକ, ସାଧାରଣ ଲୋକ ଠିକ୍ ଭାବରେ ସୁଫଳ ପାଇପାରୁନାହାନ୍ତି। ଆମ ଗାଁ ଆମ ବିକାଶ ଯୋଜନାର ପ୍ରକଳ୍ପ କେଉଁ ଜାଗାରେ କାମ ହେଉଛି ତ କେଉଁଠି ହେଉନି, କେଉଁଠି ହରିଲୁଟ୍ ହେଉଛି। ସେମିତି କାଳିଆ ଯୋଜନାରେ ମଧ୍ୟ ସରକାରୀ ପଦାଧିକାରୀମାନେ ବ୍ୟସ୍ତ। ସେହି ଜାଗାରେ ଯେଉଁଟା ବିଧାୟକଙ୍କର ନ୍ୟାଯ୍ୟ ଜିନିଷ ରହିଛି, ନ୍ୟାଯ୍ୟ MLA LAD ରହିଛି, ଯେଉଁଟା ଲୋକ ପାଇବା କଥା, ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀ ଭିତରେ ବୁଲୁଥାଉ, ବିଭିନ୍ନ ଗାଁ ଗଣ୍ଡାରେ ଯେତେବେଳେ ପ୍ରତିଶ୍ରୁତି ଦେଇଥାଉ, ବିଭିନ୍ନ ସ୍କୁଲରେ, ବିଭିନ୍ନ କଲେଜରେ, ବିଭିନ୍ନ ଅନୁଷ୍ଠାନରେ ଯେତେବେଳେ କଥା ଦେଇଥାଉ, କିନ୍ତୁ ଆମେ ବି ଲୋକଙ୍କ ପାଖରେ ପରିହାସର ପାତ୍ର ହେଉଛୁ। କାରଣ ଆମେ ଦେଉଥିବା ପଇସା ବର୍ଷ ବର୍ଷ ବିତି ଯାଉଛି, ଫିଜିବିଲିଟି ରିପୋର୍ଟ ଆସିପାରୁନାହିଁ ଏବଂ ଯଦି କେଉଁଠି ବି ବିନିଯୋଗ ହେଉଛି, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆସିପାରୁନାହିଁ, ଯାହାଫଳରେ କି ଫର୍ଦର ପଇସା ଆମେ ଦେଇପାରୁନାହୁଁ। ଲକ୍ଷାଧିକ ଟଙ୍କା ପଡ଼ି ରହୁଛି। ଆଜି ଯଦି ଦେଖିନେବେ ଆପଣ, ମୁଁ ନିଜେ ଆଉ ମାସେ ପରେ କୋଡ଼୍ ଅଫ୍ କଣ୍ଡକ୍ଟ, ମାସେ କ'ଣ, 15 ଦିନ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, କିନ୍ତୁ ଏବେ ବି ମୋର ବିଧାୟକ ପାଣ୍ଠିରୁ ମୁଁ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିପାରୁନାହିଁ, କାରଣ ବଟଲ୍ ନେକ୍ ରହୁଛି ଜିଲ୍ଲା ପ୍ରଶାସନ ପାଖରେ। ଦୁଃଖର ବିଷୟ, ଯେଉଁଟା ଲୋକଙ୍କର ଅଧିକାର, ଯେଉଁଟା ଲୋକଙ୍କର ଦାବି, ଯେଉଁଟା ଲୋକ ପାଇବା କଥା, ସେ ସରକାରଙ୍କର ଅବହେଳା ଯୋଗୁଁ ପାଇପାରୁନାହାନ୍ତି। ଦେଖନ୍ତୁ, ସରକାର କେବଳ ଭୋଟ ରାଜନୀତି ଜାଣନ୍ତି। ଏବେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସରକାର କେବଳ ଭୋଟ ରାଜନୀତିରେ ବ୍ୟସ୍ତ। ଏହାକୁ ଆକ୍ଷେପ କରି ଦୁଇଟି ଦଳ, କେନ୍ଦ୍ରରେ ଥିବା ଦଳ, କେନ୍ଦ୍ରରେ ଶାସନ କରୁଥିବା ବିଜେପି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜେଡ଼ି କେବଳ କାଦୁଅ ଫୋପଡ଼ାରେ ବ୍ୟସ୍ତ। ଲୋକଙ୍କର ଯେଉଁ ସାଧାରଣତଃ ଯେଉଁ ସମସ୍ୟା ରହିଛି, ତା ପାଇଁ କେହି ବ୍ୟତିବ୍ୟସ୍ତ ନୁହନ୍ତି। ନହେଲେ ଏ ପଇସା ବହୁତ ପଇସା ଆସୁ ଆସୁ ଖର୍ଚ୍ଚ ହେଇଯିବା କଥା, ଖର୍ଚ୍ଚ କାହିଁକି କରିପାରୁନାହାନ୍ତି? କାରଣ କେବଳ ଭୋଟ ପାଇବୁ, ଜିତିବୁ ଏବଂ ଶାସନ କରିବୁ, ଏଇଥିରେ ଦୁଇ ଜଣ ଯାକ ବ୍ୟସ୍ତ ଅଛନ୍ତି। ସେ ଲୋକ ଚୁଲିକୁ ଯାଆନ୍ତୁ, ସେଥିରେ କେହି ବ୍ୟତିବ୍ୟସ୍ତ ନୁହନ୍ତି। ଦେଖନ୍ତୁ, ସରକାର ଚାହିଁଲେ କାମ କରିପାରନ୍ତେ, କିନ୍ତୁ ଆପଣ ଦେଖନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ଆପଣ ଦେଖିଦେବେ, କେଉଁଠି ବି ଏ ପ୍ରକାର ସୁବିଧା ନାହିଁ। ସରକାର ଚାହିଁଲେ ଆଗୁଆ ସେମାନେ କରିପାରନ୍ତେ ଏବଂ ତାପରେ କେନ୍ଦ୍ରରୁ ପଇସା ନେଇପାରନ୍ତେ, କିନ୍ତୁ ଏଥିରେ ତର୍ଜମା କରିବାର ଆବଶ୍ୟକତା ରହିଛି, କିଏ ସତ କହୁଛି, କିଏ ମିଛ କହୁଛି। ବହୁତ ସମୟରେ ଅଭିଯୋଗ ଆସୁଛି ଯେ ଆମେ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯାହା ଆମେ ଫେସ୍ କରୁଛୁ, ଲାଇନ୍ ଡିପାର୍ଟମେଣ୍ଟ ମାନେ କହୁଛନ୍ତି ଆମେ ଆଗୁଆ ଖର୍ଚ୍ଚ କରିଦେଇଛୁ, ପଇସା ଆମ ପାଖରେ ନାହିଁ, ତେଣୁ କେନ୍ଦ୍ର ଦଉନି ବୋଲି ଯେଉଁ କଥା ଉଲ୍ଲେଖ ହେଉଛି, ବେଳେବେଳେ କେନ୍ଦ୍ର ଫଣ୍ଡସ୍ ଡେରିରେ ମଧ୍ୟ ଦେଉଛନ୍ତି। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ଏଇଟା ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ଦୁଇଟି ଦଳ ରହିଛନ୍ତି, ସେ ନିଶ୍ଚିନ୍ତ ଭାବରେ ଜନସ୍ୱାର୍ଥ ହିତକର କାର୍ଯ୍ୟକ୍ରମରେ ବ୍ୟାଘାତ ଘଟାଉଛନ୍ତି। ତେଣୁ ଏ ଦୁଇ ଜଣ ଯାକ ଦାୟୀ ଏବଂ ଏମାନେ ଲୋକଙ୍କ ପାଖରେ ଲୋକଙ୍କର ଯେଉଁ ଦାବି ରହିଛି, ତାହା ସୁଚାରୁ ଭାବରେ କେମିତି ହେଇପାରିବ, ଏ ବାବଦରେ ପଦକ୍ଷେପ ନେବା ଉଚିତ, rather than doing vote politics। ଦେଖନ୍ତୁ, କଂଗ୍ରେସ ଯେଉଁ ଜନ ଇସ୍ତାହାର କରିଛି, ଆପଣ ଦେଖିଥିବେ ଯେଉଁ ତିନିଟି ରାଜ୍ୟର ଫଳାଫଳ ବାହାରିଲା, ଏ ତିନିଟି ରାଜ୍ୟରେ କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା, ସରକାରରେ ଆସିବା କ୍ଷଣି 3 ଦିନ ଭିତରେ ସେ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି। ଏବଂ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ସେ କହିଛନ୍ତି ଯେ ଏଠି ସରକାରରେ ଆସିବା କ୍ଷଣି 10 ଦିନ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ। ଏବଂ ବିଜେପି ଦଳ ଯେଉଁ ଜନ ଅଦାଲତ କରୁଛି, ସେ ପ୍ରସ୍ତୁତ ହେଇଯିବା ଦରକାର। ତାଙ୍କୁ ଯେଉଁ ପ୍ରକାର ପ୍ରଶ୍ନ ବାଣ ହେବ, ଯେଉଁ ପ୍ରତିଶ୍ରୁତି ମାନନୀୟ ପ୍ରଧାନମନ୍ତ୍ରୀ ଦେଇଥିଲେ ଜନସାଧାରଣଙ୍କୁ, ଭାରତବର୍ଷକୁ, ଆଜି ଯାଏଁ କାହା ଆକାଉଣ୍ଟରେ 15 ପଇସାଟିଏ ଆସିଲା ନାହିଁ। 15 ଲକ୍ଷ କଥା କହିଥିଲେ। ଯେଉଁ ଯୁବକମାନଙ୍କୁ ବର୍ଷକୁ 2 କୋଟିରୁ ଉର୍ଦ୍ଧ୍ୱ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ଧୂଆଁବାଣ ହେଇଗଲା। ଯେଉଁ ଚାଷୀଙ୍କୁ ସେ MSP ବଢ଼େଇବେ ବା ଦେଢ଼ ଗୁଣା ଅଧିକ ପ୍ରଫିଟ୍ ଦେବା କଥା କହିଥିଲେ, ତାହା ମଧ୍ୟ ଧୂଆଁବାଣ ହେଇଗଲା। ତେଣୁ ଏ ପ୍ରଶ୍ନର ଜବାବ ରଖିବା ପାଇଁ ସିଏ ଆଗ ପ୍ରସ୍ତୁତ ହୁଅନ୍ତୁ। ସେ ଜନ ଅଦାଲତ କ'ଣ କରୁଛନ୍ତି, ତାଙ୍କୁ ଉଚିତ ଜବାବ ନିଶ୍ଚିତ ଭାବରେ ଜନସାଧାରଣ ରଖିବେ।